ଗଣ୍ଡୁକୀ ନଦୀ ଜଳରେ ବିକ୍ରମ ହସ୍ତି ଯାଉଛି ପାଣି ପିଇବାକୁ। କୁମ୍ଭୀର ପଡ଼ିଛି ବାଲି, ଡାକିଲା, ଗଜ ଭାଇ ଟିକେ ଉଦ୍ଧାର କର।
ହଁ।
ଏଇଟା ଗୋଟେ ମୂର୍ଖଟେ ନୁହଁ, ଜାଣୁଛି ମୁଁ ବାଟରେ ଯାଉଛି, ବାଘ ଭେଟ ହବ, ବାଘ କହିବ ଟିକେ ମୋତେ ବାଟ ଦେଖେଇ, ମୁଁ ତାକୁ ବାଟ ଦେଖେଇବି, ମାନେ ମୋ ବୋପା ଅଛି ତ ଜୀବନ ଟିକିକ ଯିବ।
ଯିବ।
ତୁ ମୂର୍ଖ ଗଜ ହେଇଥିବେ। ଆମେମାନେ ସଦାବେଳେ କହନ୍ତି କି ଆରେ ତୁ ଗୋଟେ ଗଜ ମୂର୍ଖଟେ, କହନ୍ତି ଗୋଟେ ଗଜ ମୂର୍ଖଟା କି କାହିଁ କହେ ନା, ତୁ ଜାଣିଛୁ କୁମ୍ଭୀର ହଉଛି ଖାଦକ, ମୁଁ ହଉଛି ଖାଦ୍ୟ।
ହଁ। ଖାଦ୍ୟ।
ତାକୁ ଟେକି ନେଇକି ଗଲା, ବିନ୍ଧିଲା ପାଣି ଭିତରେ। ଆଉ କଣ ଗଲା, ଆଇଛୁ ମାନେ ମୋ ପିଲା ଛୁଆକୁ ଦିନ ବାଟ ନବ, ଯଦି ମିଶେଇକି 4 ମାସ ଖାଇଦବ। କଣ ଆମକୁ କଞ୍ଚା ମାଂସ ଅପେକ୍ଷା ପଚା ମାଂସ ବହୁତ ଭଲ।
ହଁ ହଁ।
ଆମର ସେଇଟା ଭିତରକନିକା ନା କଣ ଗୋଟେ
ହଁ।
ବିସର୍ଜନ କରିକି ତାହେଲେ କଣ କଲା ଗଜ ହାତୀକି ମାରିଲା ବେଳେ ହାତୀ ଡାକିଲା ନାରାୟଣକୁ। ଆମେ ସମସ୍ତେ ଜାଣିଛେ, ସୁଦର୍ଶନ ଚକ୍ରକୁ ପଠେଇଲେ ଆଉ ଆକୁ ଲମ୍ବେଇବାକୁ ବେଳ ନାହିଁ କି ମୋ ଦେହରେ ଆଉ ବଳ ନାହିଁ।
ହଁ।
କାଟିଦେଲେ ସୁଦର୍ଶନ ଚକ୍ର, ଦି ଫାଳେ କରି ଚିରିଦେଲେ।
ହଁ।
ନାରାୟଣ ଆଗରେ କୁମ୍ଭୀର ଭେଟ କଲା, କହିଲା, ପ୍ରଭୁ ଠିକ କଲୁ।
ହଁ।
ସୁଦର୍ଶନ ଆସିଛି ଚିରିବାକୁ, କହିଲା ଗେଟ୍ ଆଉଟ୍, ଗଡ଼ାଇଛୁ ନା ଚିରିବି?
ଚିରିବି।
ନା କାହିଁକି ଚିରିବୁ, କଣ ଭୁଲ ହେଇଗଲା ମୋର? ନା ତୁ ଏ ନିରପରାଧ ଗଜଟାକୁ ମାରୁଛୁ କଣ? ନା ଯା ତୋ ବୋପା କୂଳକୁ ସିଏ ଆସ।
ଯା। ହଁ।
ସୁଦର୍ଶନ ଗଲା ମହାପ୍ରଭୁ ପାଖରେ ପହଞ୍ଚିଲା, କହିଲା, ପ୍ରଭୁ କଟେଇ ଦଉନି। ନାରାୟଣ ସ୍ୱୟଂ ଆସ କହିଲେ, ବାବୁ ଭୁଲ କରିଛୁ, ସୁଦର୍ଶନ କାଟୁ। କହିଲା, ହଁ କାଟିବନି, ଭାରି କାଟିଲା।
ହଁ।
ସର୍ପ କୂଳରେ କଲୁ ଜାତ,
ହଁ।
ସ୍ୱଭାବେ ଛାଡ଼ିବିନି।
ଇଦେ ମନ ସ୍ୱଭାବ ଛାଡ଼ିବି।
ଆରେ ତୁ ତ ମତେ ସାପ କରିକି ଜନ୍ମ କରୁଛୁ, କୁମ୍ଭୀର କରି, ଆଉ ମୁଁ କଣ ହୁତାରଣ ମଞ୍ଚ ଦେଲା ଭଳିଆ ଏ ଚକୁଳି ଘୁଗୁନି ଖାଇବି?
ହଁ। ହଁ।
ମୁଁ ତ କୁମ୍ଭୀର, ମତେ ତ କୁମ୍ଭୀର କରିକି ଜନ୍ମ ଦେଇଛୁ, ତେଣୁ ମୋର ମାଂସ ଦରକାର। ମୁଁ କଣ ଆଉ ରୁଟି ଘୁଗୁନି ଖାଇକି ଶୋଇବି?
ଇଏ କାହାକୁ ଛାଡ଼ିବେନି, ଅନୁଷ୍ଠାନ ଛାଡୁନାହାନ୍ତି।
ନାରାୟଣ କହିଲେ, ତୁ ମରିବୁନି ରେ, ଯୁଗ ଯୁଗ ପାଇଁ ତୋତେ ବଞ୍ଚେଇ ଦେବି।
ଆଉ ହଁ।
କାଟିଦେଲା ସୁଦର୍ଶନ ବେକ, ଦି ଫାଳ କରିଦେଲା ମୁଣ୍ଡ, ଦି କାନ୍ଧରେ ଓହଳେଇ ଦେଲା।
ହଁ।
ଯାହାକୁ ଦୀନକୃଷ୍ଣ ଦାସ ପ୍ରମାଣ କଲେ ଆପଣଙ୍କର ରସକଲ୍ଲୋଳ।
ହଁ। ରସକଲ୍ଲୋଳ।
କଣ କହିଲେ?
କଣ କହିଲେ?
ଓଲା କର୍ମେ ମକର କୁଣ୍ଡଳ
କୁଣ୍ଡଳ।
ଜ୍ଞାନ
ଭୋଳାରେ ଭୋଳା
କଳିତ
ଭୋଳାରେ ଭୋଳା।
ମକର କୁଣ୍ଡଳ ହେଇଗଲା।
ହଁ।
ରଙ୍ଗଟା ଥିଲା ହଳଦିଆ।
ହଁ।
କୁମ୍ଭୀର ମୁଣ୍ଡକୁ ଯେତେବେଳେ ଚିରିକି ଦିଟା ଲଗେଇଦେଲା, ଦେହଟା ତାର ଶ୍ୟାମଳ ହେଇଗଲା, ଅତି ଉତ୍ତମ ଦେଖାଗଲା। ହଳଦିଆ ରଙ୍ଗଠୁ ଆହୁରି ଅଧିକ ସୁନ୍ଦର ଦେଖାଗଲା ରେ।
ବାহ ବାହ।
ମୁଁ କହୁଛି ଆପଣମାନଙ୍କର ଏଇ 22 ମୌଜା ବାରିଲିଆ କନ୍ଧମାଳ ବର୍ଣ୍ଣାରେ ସେ ଦାଢ଼ିକି ଦେଖିକି କହିଲେ, ପ୍ରଭୁ କେମିତି ଦେଖାଯାଉଛି?
କଣ କହିଲେ? ପ୍ରଭୁ କେମିତି ଦିଶୁଛନ୍ତି?
କଣ କହିଲେ ଜାଣିଛୁ?
କଣ କହିଲେ?
ଆଉ ଗୋଟିଏ ପଦରେ ଅଛି।
ହଁ ହଉ।
ପରା ଶେଷ